ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ମାନସାଙ୍କର ଚଳନ ଓ ଐକିକ ଧାରା, ତାପରେ ଅଛି ସମୟ ଓ ଦୂରତା। କିନ୍ତୁ ଆଜିର ଏ ଭିଡ଼ିଓରେ ଆମେ ଚଳନ ଓ ଐକିକ ଧାରାର 12ଟି ଯେଉଁ ପ୍ରଶ୍ନ ଅଛି, ତାର ସମାଧାନ କରିବା ଅତି ସହଜ ଭାବରେ। ତାହେଲେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଲୋଚନା କରିବା ଆମେ ଚଳନ ଆଉ ଐକିକ ଧାରା। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, ଗୋଟିଏ ଉଡ଼ାଜାହାଜ 15 ଘଣ୍ଟାରେ 3000 କିଲୋମିଟର ବାଟ ଯାଏ। 20 ଘଣ୍ଟାରେ ଉଡ଼ାଜାହାଜଟି କେତେ କିଲୋମିଟର ବାଟ ଯିବ? ଆମେ ଐକିକ ଧାରାରେ ଏହାର ସହଜ ଉପାୟରେ ଆମେ ତାର ଆନ୍ସର୍ ବାହାର କରିପାରିବା। ଦେଖନ୍ତୁ, ଆନ୍ସର୍ ଆମେ ଲେଖିବା କ'ଣ? ଉଡ଼ାଜାହାଜଟି 15 ଘଣ୍ଟାରେ ଯାଏ, 15 ଘଣ୍ଟାରେ ଯାଏ। କେତେ ଯାଏ ନା ଆମକୁ ପ୍ରଶ୍ନରେ ଦେଇଛି 15 ଘଣ୍ଟାରେ ଯାଏ 3000 କିଲୋମିଟର। ଠିକ୍ ଅଛି, 15 ଘଣ୍ଟାରେ ଯାଏ 3000 କିଲୋମିଟର। ଆମେ କ'ଣ କରିବା? ଆମେ ଏଠି ଲେଖିବା ଉଡ଼ାଜାହାଜଟି 5 ଘଣ୍ଟାରେ, 5 ଘଣ୍ଟାରେ ଯିବ, 5 ଘଣ୍ଟାରେ ଯିବ। ଆଚ୍ଛା, ଏଇଟା ଦେଖନ୍ତୁ, 15 ଥିଲା 5 ହେଇଗଲା, ମାନେ 3 ଗୁଣ କମିଗଲା। ଏଣୁ ଏଇ ଯେଉଁ ଦୂରତା ଅଛି, ସେ ମଧ୍ୟ 3 ଗୁଣ କମିଯିବ। ଏଣୁ 3 ଦ୍ୱାରା ଆମେ ହରଣ କଲେ କେତେ ପାଇବା? 3000 ହରଣ 3 କରିଦେଲେ 1000 କିଲୋମିଟର ବା 1000 କିଲୋମିଟର। ଠିକ୍ ଅଛି। ଏଣୁ ଉଡ଼ାଜାହାଜଟି 5 ଘଣ୍ଟାରେ କେତେ ଯିବ? 1000 କିଲୋମିଟର। ଆମକୁ ପ୍ରଶ୍ନରେ ପଚାରିଛି 20 ଘଣ୍ଟାରେ କେତେ ଯିବ। ଆମେ ବର୍ତ୍ତମାନ ଲେଖିବା ଉଡ଼ାଜାହାଜଟି 20 ଘଣ୍ଟାରେ ଯିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ 5 ଘଣ୍ଟା ଥିଲା, ସମୟ ବଢ଼ିଗଲା 4 ଗୁଣ, ଏଣୁ ଦୂରତା ମଧ୍ୟ ବଢ଼ିଯିବ 4 ଗୁଣ। ଏଣୁ ଠିକ୍ ଅଛି, 1000 ଥିଲା, ଏବେ ହେଇଯିବ 4000। 1000 ଗୁଣନ 4 କରିବା, ଏଇଟା ଆମର 4 ଗୁଣ ବଢ଼ିଲା, ସମାନ କେତେ ହେଇଯିବ? 4000 କିଲୋମିଟର, 4000 କିଲୋମିଟର। ଅତଏବରେ ଆପଣମାନେ ଲେଖିଦେବେ ଯେ ଉଡ଼ାଜାହାଜଟି 20 ଘଣ୍ଟାରେ 4000 କିଲୋମିଟର ଯିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ପ୍ରଶ୍ନ ନମ୍ବର 2। ଦୈନିକ 5 ଘଣ୍ଟା ଚାଲି ଗୋଟିଏ ପାଣି ପମ୍ପ ଗୋଟିଏ ଜମିକୁ 14 ଦିନରେ ଜଳସେଚନ କରେ। ପମ୍ପଟି ଦୈନିକ 7 ଘଣ୍ଟା ଚାଲିଲେ ଜମିଟି କେତେ ଦିନରେ ଜଳସେଚିତ ହେବ? ଠିକ୍ ଅଛି। ଆଚ୍ଛା, ଯେଉଁ ଦୈନିକ ସେ 5 ଘଣ୍ଟା ଚାଲୁଛି, 14 ଦିନରେ ସରୁଛି, ଏଣୁ ଯେଉଁ ମୋଟ କାର୍ଯ୍ୟ ହେବ କେତେ ହେବ ନା ଦୈନିକ 5 ଘଣ୍ଟା ହେଉଛି 5, ଆଉ କେତେ ଦିନ ପାଇଁ ହେଉଛି? 14 ଦିନ ପାଇଁ ହେଉଛି। ଏଣୁ ଆମେ 14 ଗୁଣନ 5 ସମାନ ଏଇଟା ଯେତିକି ଘଣ୍ଟା ବାହାରିବ, ବୁଝିଗଲା, କାର୍ଯ୍ୟ ସେତିକି ଘଣ୍ଟା କାମ ଅଛି। ଠିକ୍ ଅଛି। ଆମେ କ'ଣ କରିବା ନା ଦୈନିକ 7 ଘଣ୍ଟା ଚଲେଇଲେ କେତେ ଦିନରେ ସମୟ ହେବ? ଆମେ କ'ଣ କରିବା? ହରଣ 7 କରିଦେବା। ଠିକ୍ ଅଛି। 7ରେ କଟିଯିବ 14, 7 ଦୁଣେ 14। ବର୍ତ୍ତମାନ 5 ଗୁଣନ 2 କରିଦେବା, ସମାନ 10 ଦିନ। କେତେ ହେଇଯିବ? 10 ଦିନ। ଠିକ୍ ଅଛି। ଏଣୁ ଦୈନିକ ସେ ଯଦି 7 ଘଣ୍ଟା ଚାଲିଲା, 10 ଦିନରେ କାମଟି ସରିବ। ଆପଣମାନେ ଲେଖିବେ କେମିତି? ଦୈନିକ 5 ଘଣ୍ଟା ଚାଲିଲେ 14 ଦିନରେ ଜଳସେଚିତ ହେଉଛି। ଏଣୁ ମୋଟ କାର୍ଯ୍ୟ କ'ଣ? 5 ଗୁଣନ 14। ଆପଣମାନେ ଗୁଣନ ବି କରିକି ଲେଖିପାରିବେ, କିନ୍ତୁ ପୁଣି 7ରେ ହରଣ କରିବାକୁ ଅଛି। ଠିକ୍ ଅଛି। 14 ପଞ୍ଚା 70 ଆପଣମାନେ କରିପାରିବେ, ପୁଣି 7ରେ ହରଣ କଲେ ସେଇ 10 ଦିନ ବାହାରିବ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ମହମବତୀ ଦିନକୁ 1.1 ବିଭକ୍ତକ 2 ଘଣ୍ଟା ଜଳିଲେ 8 ଦିନ ଯାଏ। ସେହି ମହମବତୀ ଦିନକୁ 2 ଘଣ୍ଟା ଜଳିଲେ କେତେ ଦିନ ଯିବ? ଆଚ୍ଛା, ମହମ ଗୋଟେ ଆନ୍ସର୍ ଆମେ କେମିତି, ଦିନକୁ ଜଳୁଛି କେତେ? 1.5 ଘଣ୍ଟା, 1.1 ବିଭକ୍ତକ 2 ଘଣ୍ଟା। ତାକୁ ଆମେ ଲେଖିପାରିବା। କେମିତି ଲେଖିଦେବା ନା 2 1 2 1 3, 3 ବିଭକ୍ତକ 2 ଘଣ୍ଟା। ଯଦି ସେ ଦିନକୁ 3 ବିଭକ୍ତକ 2 ଘଣ୍ଟା ଚାଲିଲା, ତାହେଲେ 8 ଦିନରେ ଚାଲିବ କେତେ ନା 8 ତିରି କେତେ ବା ଏଠି 2ରେ କାଟିଦେବ 4 ହେଲା, 4 ତିରି 12, କେତେ? 12। 12 ଘଣ୍ଟା ସେ ଜଳିବ। ଆମେ ଯଦି ଜଲେଇବା, ସେ 12 ଘଣ୍ଟା ଜଲିବାର ତା'ର କ୍ଷମତା ଅଛି। ଆମେ କହୁଛୁ ଦିନକୁ 2 ଘଣ୍ଟା ଜଳିବ, ତାର ସେ 12 ଘଣ୍ଟା ଜଳିପାରିବ। ଦିନକୁ ଯଦି 2 ଘଣ୍ଟା ଜଳିଲା, ତାହେଲେ କେତେ ଦିନ ଯିବ? 12 ହରଣ 2 କରିଦେବା, ସମାନ 6। 12 ଜଣ ଲୋକ ଗୋଟେ କାମକୁ 10 ଦିନରେ ଶେଷ କରନ୍ତି। ସେହି କାମକୁ କେତେ ଜଣ ଲୋକ 15 ଦିନରେ ଶେଷ କରିବେ? ତାର ଆନ୍ସର୍ ଆପଣମାନେ ଲେଖିବେ କେମିତି?
ନା 12 ଜଣ କରନ୍ତି 10 ଦିନରେ। ଲେଖିଦେବେ, 12 ଜଣ କରନ୍ତି କେତେ ଦିନରେ? ନା 12 ଜଣ କରନ୍ତି 10 ଦିନରେ। 12 ଜଣ କରନ୍ତି 10 ଦିନରେ କରନ୍ତି 12 ଜଣ। ଆଚ୍ଛା, ମାନେ ମୋଟ ମଜୁରୀ କେତେ? ମୋଟ ମଜୁରୀ 12 ଗୁଣନ 10, 12 ଗୁଣନ 10 ସମାନ କେତେ? 120। 12 ଗୁଣନ 10 ସମାନ ହେଇଯିବ କେତେ? 120। 12 ଗୁଣନ 10, 120ଟି ମଜୁରୀ ଅଛି, ମାନେ ଜଣେ ଲୋକ ଯଦି କରିବ ତାକୁ 120 ଦିନ ଲାଗିବ। କିନ୍ତୁ ଆମକୁ ପ୍ରଶ୍ନ ଅଛି 15 ଦିନରେ ସାରିବା। 15 ଦିନରେ ସାରିବା ପାଇଁ କ'ଣ କରିବା ନା 120 ହରଣ 15 କରିବା, ସମାନ କେତେ? 15 ଅଷ୍ଟା। ଏଣୁ 8 ଜଣ ଯଦି ଲାଗିବେ ତାହେଲେ କାମଟି 15 ଦିନରେ ସରିଯିବ। 5 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ସ୍କୁଟର 3 ଘଣ୍ଟାରେ 15 କିଲୋମିଟର ଯାଏ, ସେହି ସ୍କୁଟର 75 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ଆମେ ଲେଖିବା 15 କିଲୋମିଟର ଯାଏ, 15 କିଲୋମିଟର ଯାଇ କେତେ ଘଣ୍ଟାରେ? 3 ଘଣ୍ଟାରେ। ଆଚ୍ଛା, 75 କିଲୋମିଟର ଯିବ, 75 କିଲୋମିଟର ଯିବ। ଦେଖନ୍ତୁ, ଏଇଟା କ'ଣ ହେଲା? ଦୂରତା ବଢ଼ିଲା। କେତେ ଗୁଣ ବଢ଼ିଲା? 5 ଗୁଣ ବଢ଼ିଲା। ଏଣୁ ସମୟ ମଧ୍ୟ କ'ଣ ହେବ? 5 ଗୁଣ ବଢ଼ିବ। 3 ଗୁଣନ 5 ସମାନ କେତେ? 15। ଏଣୁ ସ୍କୁଟରଟିକୁ 75 କିଲୋମିଟର ଯିବା ପାଇଁ 15 ଘଣ୍ଟା ସମୟ ଲାଗିବ। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ପ୍ରଶ୍ନ। 5 ଟଙ୍କାରେ ସମାନ ମୂଲ୍ୟର 6ଟି ଲେମ୍ବୁ ମିଳିଲେ 15 ଟଙ୍କାରେ କେତୋଟି ଲେମ୍ବୁ ମିଳିବ? ବହୁତ ସହଜିଆ ପ୍ରଶ୍ନ। 5 ଟଙ୍କାରେ ମିଳେ କେତୋଟି ଲେମ୍ବୁ? ନା 5 ଟଙ୍କାରେ ମିଳେ 6ଟି ଲେମ୍ବୁ। 15 ଟଙ୍କାରେ ମିଳିବ। ଦେଖନ୍ତୁ, ପଇସା ଯେଉଁ ଟଙ୍କା ଥିଲା କ'ଣ ହେଇଗଲା? 3 ଗୁଣ ବଢ଼ିଗଲା। ଏଣୁ ଲେମ୍ବୁ ସଂଖ୍ୟା ମଧ୍ୟ 3 ଗୁଣ ବଢ଼ିବ। 6 ଥିଲା, ଏଣୁ 3, 6 3 18, କେତେ? 18ଟି ଲେମ୍ବୁ ମିଳିବ। ଦେଇଛି 15ଟି ଅଣ୍ଡାର ଦାମ 13 ଟଙ୍କା 50 ପଇସା ହେଲେ 18 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଆଚ୍ଛା, ଏଇଠି ଆମେ ଲେଖିଦେବା 13 ଟଙ୍କା 50 ପଇସା ସମାନ 1350 ପଇସା। 1350 ପଇସାରେ ମିଳେ କେତୋଟି? 15ଟି ଅଣ୍ଡା। 1 ପଇସାରେ ମିଳିବ, 1 ପଇସାରେ କେତୋଟି ମିଳିବ? ନା 15 ବିଭକ୍ତକ 1350। ତାପରେ 18 ଟଙ୍କା ଦେଇଛି, 18 ଟଙ୍କାକୁ ଆମେ ଲେଖିଦେବା 1800 ପଇସାରେ ମିଳିବ କେତେ? ନା 15 ବିଭକ୍ତକ 1350 ଗୁଣନ 1800। ଠିକ୍ ଅଛି, ପ୍ରଥମେ ଶୂନ କାଟିଦେବା, ଏଇ ଶୂନ କାଟିଦେବା, ତାପରେ 15 କଟିବ, 15 ନୂଆ 135, ପୁଣି 9ରେ କଟିବ, 9 ଦୁଣେ 18, ଆଉ ଶୂନକୁ ଶୂନ ସମାନ 20ଟି। କେତୋଟି? 20ଟି ଅଣ୍ଡା ମିଳିବ। 20 ହେଉଛି ଏହାର ଉତ୍ତର। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର। ଗୋଟିଏ ପରିବାରର 20 ଦିନ ପାଇଁ 15 ଲିଟର କିରାସିନ ଆବଶ୍ୟକ ହୁଏ, ତେବେ ସେହି ପରିବାର 35 ଦିନରେ କେତେ କିରାସିନ ବ୍ୟବହାର କରିବେ? ଠିକ୍ ଅଛି। ଆଚ୍ଛା, 20 ଦିନରେ ଲାଗେ କେତେ? 15 ଲିଟର। ଆମେ ଲେଖିବା 20 ଦିନରେ ଲାଗେ, 20 ଦିନରେ ଲାଗେ 15 ଲିଟର, 15 ଲିଟର। ଆଚ୍ଛା, 5 ଦିନରେ ଲାଗିବ। ଦେଖନ୍ତୁ, 20 ଥିଲା 5 ଗଲା, 4 ଗୁଣ କମିଗଲା। 5 ଦିନରେ ଲାଗିବ, 5 ଦିନରେ ଲାଗିବ କେତେ ଲାଗିବ? ନା ଏଇଟା ମଧ୍ୟ 4 ଗୁଣ କମ୍ କରିବା, ଏଣୁ 15 ବିଭକ୍ତକ 4 ଲିଟର। 35 ଦିନରେ କେତେ ଲାଗିବ? ବର୍ତ୍ତମାନ ଆମେ କ'ଣ ଲେଖିବା? ଏଇ 5 ଦିନ ଯେଉଁ ଥିଲା ଆମେ 35 ଦିନ କରିବା। ଏବେ କେତେ ଗୁଣ ବଢ଼େଇଲେ? ନା 7 ଗୁଣ। 5 ଥିଲା, 5 ସତା 35, 7 ଗୁଣ ବଢ଼େଇଲେ। ଏଣୁ କ'ଣ ଏଇ 15 ବିଭକ୍ତକ 4କୁ ମଧ୍ୟ ଆମେ 7 ଗୁଣ ବଢ଼େଇବା, ଏଣୁ 7 ଗୁଣନ ଆମେ କରିବା। 15 ସତା କେତେ? 105। କେତେ? 105 ବିଭକ୍ତକ 4। 4ରେ ହରଣ କରିଦେବା, 4 ଦୁଣେ 8, 2 ରହିଲା 25, 424। ଆଉ ଯିବନି, ଦଶମିକ ରହିଲା, 1 ଥିଲା, ଦଶମିକ ଦେବାରୁ 10 ହେଇଗଲା, 4 ଦୁଣେ 8, ପୁଣି 2 ରହିଗଲା 20, 4 ପଞ୍ଚା 20। ଠିକ୍ ଅଛି, 26.25 ଲିଟର ବା ୟାକୁ ଆମେ ଯଦି ଲିଟର ମିଲିଟରରେ ପ୍ରକାଶ କରିବା କ'ଣ ହେବ? 26 ଲିଟର 250 ମିଲିଲିଟର। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର। 9 ନମ୍ବର ପ୍ରଶ୍ନଟି ଆପଣମାନେ ବୁଝିବେ, ତା ପାଇଁ ସୂତ୍ର ଅଛି। କେତେକ ଲୋକଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା, ଆଉ 10 ଜଣ ସେମାନଙ୍କ ସହ ଆସି ରହିବାରୁ ଉକ୍ତ ଖାଦ୍ୟ 10 ଦିନ ଗଲା। ତେବେ ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ଠିକ୍ ଅଛି। ଏଥିରେ କ'ଣ ଦେଖନ୍ତୁ ସୂତ୍ର, ଆମେ କ'ଣ କରିବା ଯେ ବଢ଼ିଥିବା ଲୋକ ସଂଖ୍ୟା ଆମେ ପ୍ରଥମେ ରଖିବା ଯେ ବଢ଼ିଥିବା, ଯେଉଁ ବଢ଼ିଲା ଲୋକ ସଂଖ୍ୟା, ବଢ଼ିଥିବା ଲୋକ ସଂଖ୍ୟା, ବଢ଼ିଥିବା ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା, ସେମାନେ ଯେତେ ଦିନରେ ଖାଉଛନ୍ତି। ଠିକ୍ ଅଛି। ଲୋକ ସଂଖ୍ୟା ବଢ଼ିଲା ପରେ ଯେତେ ଦିନ ଗଲା, ଦିନ ସଂଖ୍ୟା ବିଭକ୍ତକ କମିଥିବା ଦିନ ସଂଖ୍ୟା, କମିଥିବା ଦିନ ସଂଖ୍ୟା ମାନେ ଖାଦ୍ୟ କେତେ ଦିନ କମ୍ ଗଲା, କମିଥିବା ଦିନ ସଂଖ୍ୟା। ଠିକ୍ ଅଛି। ଆଚ୍ଛା, ଏଠାରେ ଦେଖନ୍ତୁ ବଢ଼ିଥିବା ଲୋକ ସଂଖ୍ୟା, ଲୋକ ସଂଖ୍ୟା କେତେ ବଢ଼ିଲା ନା 10 ଜଣ, 10 ଜଣ ସେମାନଙ୍କ ସହିତ ଆସି ମିଶିଗଲେ। ଏଣୁ ଆମେ ବଢ଼ିଥିବା ଲୋକ ସଂଖ୍ୟା ଲେଖିବା 10। ଦିନ ସଂଖ୍ୟା, ସେମାନେ କେତେ ଦିନରେ ଖାଇଲେ ନା ଖାଦ୍ୟ 10 ଦିନ ଗଲା, ଏଣୁ ହେଇଗଲା 10। ଠିକ୍ ଅଛି। କମିଥିବା ଦିନ ସଂଖ୍ୟା, ଦିନ ସଂଖ୍ୟା କମିଲା କେତେ ନା ପ୍ରଥମେ ଥିଲା, ଦେଖନ୍ତୁ ଦିନ ସଂଖ୍ୟା ପ୍ରଥମେ ଥିଲା 20 ଦିନ ଯାଉଥିଲା, ସେମାନେ ଆସି ଖାଇବାରେ କେତେ ଦିନ ଗଲା ନା 10 ଦିନ ଗଲା, ଏଣୁ 10 ଦିନ କମିଗଲା, 20 ବିଯୋଗ 10 ସମାନ ଏଠି 10, 10 10 କାଟିଦେବା, ସମାନ ରହିବ 10। ପ୍ରଥମେ 10 ଜଣ ଥିଲେ। ଆପଣ ଏଇ ଯେଉଁ ସୂତ୍ରଟି, ଏଇ ସୂତ୍ରଟି ଲେଖନ୍ତୁ, ବଢ଼ିଥିବା ଲୋକ ସଂଖ୍ୟା, ଯେତେ ଲୋକ ସଂଖ୍ୟା ବଢ଼ିଥିବ ଗୁଣନ ସେମାନେ ଯେତେ ଦିନରେ ଖାଉଛନ୍ତି ଦିନ ସଂଖ୍ୟା ଗୁଣନ କରିବେ, ତଲେ ହରଣ କରିବେ କମିଥିବା ଦିନ ସଂଖ୍ୟା ଯେତେ କମିଥିଲା। ଠିକ୍ ଅଛି, ଏଇଟା ହେଉଛି ସୂତ୍ର। 10 ନମ୍ବର, ପୁପୁନ ଗୋଟିଏ କାମକୁ 18 ଦିନରେ କରିପାରେ, ମାତ୍ର ଗୁଡୁ ସାହାଯ୍ୟରେ 15 ଦିନରେ କରିପାରେ। ଏକାକୀ ଗୁଡୁ କାର୍ଯ୍ୟକୁ କେତେ ଦିନରେ କରିପାରେ? ଏହି ପ୍ରଶ୍ନର ଉତ୍ତର ସମାଧାନ ବହିରେ ଅଛି, ମୁଁ ଗୋଟେ ଅଲଗା ଭାବରେ ବତେଇ ଦେଉଛି। ଦେଖନ୍ତୁ, ପୁପୁନ କରେ କେତେ ଦିନରେ? 18 ଦିନରେ। ପୁପୁନ ଯେଉଁ କରେ କାମଟିକୁ କେତେ ଦିନରେ କରେ ନା ପୁପୁନ କରେ 18 ଦିନରେ। ଏଣୁ ସେ ଏକ ଦିନରେ କରିବ କେତେ? ପୁପୁନ ଏକ ଦିନରେ କରିବ 1 ବିଭକ୍ତକ 18 ଅଂଶ। ଠିକ୍ ଅଛି। ଏବଂ ଗୁଡୁ ସାହାଯ୍ୟରେ ମିଶି, ମାନେ ଉଭୟ ମିଶିକି କରନ୍ତି, କିଏ? ପୁପୁନ ଆଉ ଗୁଡୁ ଉଭୟ ମିଶିକିରି 15 ଦିନରେ କରନ୍ତି। ଏଣୁ ଉଭୟ କାର୍ଯ୍ୟଟିକୁ ଏକ ଦିନରେ କରିବେ କେତେ? 1 ବିଭକ୍ତକ 15 ଅଂଶ। ଆଚ୍ଛା, ଦୁଇ ଜଣ ମିଶିକି କରୁଛନ୍ତି 1 ବିଭକ୍ତକ 15 ଅଂଶ ଏବଂ ପୁପୁନ ଏକାକୀ କରୁଛି 1 ବିଭକ୍ତକ 18 ଅଂଶ। ଏଣୁ ଏଇ 1 ବିଭକ୍ତକ 15 ଯଦି 1 ବିଭକ୍ତକ 18 ବିୟୋଗ କରିଦେବା, ତାହେଲେ ଗୁଡୁ ଗୋଟିଏ ଦିନରେ କେତେ ଅଂଶ କରୁଛି ବାହାରିଯିବ। ଏଣୁ ଆମେ ବିୟୋଗ କରିବା, ବିଭକ୍ତକ 15 ବିଯୋଗ 1 ବିଭକ୍ତକ 18, ଲସାଗୁ ହେଇଯିବ। ଲସାଗୁ ହେଇଯିବ କେତେ? 90। ଠିକ୍ ଅଛି, 1590, ଏଣୁ 6 ଲେଖିବା, 6 1 6, 18 ପଞ୍ଚା 90, ଏଣୁ 1 ପଞ୍ଚା 5, ବିୟୋଗ କଲେ କେତେ ହେଇଗଲା ନା 1 ବିଭକ୍ତକ 90 ହେଇଗଲା। ଅର୍ଥାତ୍ ଗୁଡୁ ଏକ ଦିନରେ କରୁଛି 1 ବିଭକ୍ତକ 90 ଅଂଶ। ଏଣୁ ସେ ପୁରା କାର୍ଯ୍ୟକୁ କରିବ କେତେ ଦିନରେ କରିବ ନା ଏକ ଅଂଶ, ପୁରା କାର୍ଯ୍ୟ 1, 1 ହରଣ 1 ବିଭକ୍ତକ 90 ସମାନ 1 ଗୁଣନ 90 ବିଭକ୍ତକ 1 ସମାନ 90 ଦିନରେ। କେତେ ଦିନରେ କରିବ? 90 ଦିନରେ କରିପାରିବ କିଏ? ଗୁଡୁ ଏକାକୀ ସେଇ କାମଟିକୁ। ତାପରେ ଦେଖନ୍ତୁ 11 ନମ୍ବର, ଜଣେ ଠିକାଦାର 15 ଦିନରେ ଗୋଟିଏ ରାସ୍ତା କରିବାକୁ ଚୁକ୍ତି କରି 50 ଜଣ ଶ୍ରମିକ ନିଯୁକ୍ତି କଲା। 12 ଦିନ ପରେ ଦେଖାଗଲା ଯେ କାର୍ଯ୍ୟର 1 ବିଭକ୍ତକ 2 ଅଂଶ ଶେଷ ହୋଇଛି। ଆଉ କେତେ ଲୋକ ଅଧିକ ଲଗାଇଲେ କାର୍ଯ୍ୟଟି ଚୁକ୍ତି ଅନୁସାରେ ଶେଷ ହେବ? ପ୍ରଶ୍ନଟି ଯେତେ ବଡ଼, ଉତ୍ତର ତାହାର ସେତିକି ଛୋଟ। ଆସନ୍ତୁ ଏହାର ସମାଧାନ ମୁଁ ବତେଇବି ଆପଣଙ୍କୁ ବହୁତ ସହଜିଆ ଭାବରେ। ଦେଖନ୍ତୁ, 15 ଦିନରେ ସେ କାମଟି କରିବା ପାଇଁ ଚୁକ୍ତି କରିଥିଲା, 12 ଦିନ ପରେ କାମ ଅଧା ହେଇଥିଲା, ଅର୍ଥାତ୍ 12 ଦିନ ବିତି ଯାଇଛି, ଆଉ ଦିନ ସଂଖ୍ୟା ବଞ୍ଚିଛି କେତେ? କେତେ ଦିନ ଅଛି? 3 ଦିନରେ ଆମକୁ କାମଟି ସରିବାକୁ ଅଛି।
ଆଚ୍ଛା, କାମ 1 ବିଭକ୍ତକ 2 ଅଂଶ ହୋଇଯାଇଛି। ଏଣୁ କାମ ଆଉ ବଳକା ଅଛି କେତେ ନା ସେ 1 ବିଭକ୍ତକ 2, କାରଣ ଗୋଟିଏ କାମ ଯେଉଁ ଅଛି ଅଧା କାମ ହେଇଛି, ଆଉ ଅଧା କାମ ଅଛି। ଠିକ୍ ଅଛି। ଏଣୁ ଏଇ ଅଧା କାମକୁ 3 ଦିନରେ ସାରିବା ପାଇଁ କେତେ ଜଣ ଲୋକ ଦରକାର, ସେଇଟା ଆମେ ବାହାର କରିବା। ବୁଝି ହେଇଗଲା? ଏଣୁ ଆମେ ଲେଖିବା ଯେ କେତେ ଜଣ ଥିଲେ ତା ପାଖରେ? 50 ଜଣ। 50 ଜଣ ସେଇ ଅଧା କାମକୁ 1 ବିଭକ୍ତକ 2 କାମ କରୁଥିଲେ କେତେ ଦିନରେ? 12 ଦିନରେ। ନା 12 ଦିନରେ କରନ୍ତି। 12 ଦିନରେ ଅଧା କାମ କରିବା ପାଇଁ ଲୋକ ସଂଖ୍ୟା ଦରକାର କେତେ? 50। ଠିକ୍ ଅଛି। ଆଚ୍ଛା, ଆମକୁ 12 ଦିନ ହେଲେ ଆମକୁ କେତେ ଦିନ ଦରକାର ନା 3 ଦିନ ଦରକାର। 3 ଦିନରେ ସେ ଅଧା କାମ କରିବେ। 3 ଦିନରେ ସେ ଅଧା କାମ କରିବେ। ଦେଖନ୍ତୁ, ଏଠି ଦିନ ସଂଖ୍ୟା କମିଗଲା। କେତେ ଗୁଣ କମିଲା? 4 ଗୁଣ। ଦିନ ସଂଖ୍ୟା ଯଦି କମିବ, ଇଆଡ଼େ ଲୋକ ସଂଖ୍ୟାକୁ ଆମକୁ କ'ଣ କରିବାକୁ ପଡ଼ିବ? 4 ଗୁଣ ବଢ଼େଇବାକୁ ପଡ଼ିବ। ଏଣୁ 50 ଗୁଣନ 4 କରିବା, ସମାନ କେତେ ହେଇଗଲା? 200। କିନ୍ତୁ ଉତ୍ତର ନୁହେଁ ଏଇଟା 200। ଦେଖନ୍ତୁ, 200 ଜଣ ଆବଶ୍ୟକ। ତାଙ୍କ ପାଖରେ ଥିଲେ କେତେ ଜଣ ନା 50 ଜଣ ଥିଲେ। ଏଣୁ ଅଧିକା ଲୋକ ସଂଖ୍ୟା କେତେ ନା 200 ବିୟୋଗ 50 କରିବେ। ଅଧିକ ଲୋକ ଦରକାର ଆମକୁ। 200 ବିଯୋଗ 50 ସମାନ 150 ଜଣ ଲୋକ ଆଉ ଦରକାର। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଶେଷ ନମ୍ବର 12 ନମ୍ବର। ୟା ପାଇଁ ମଧ୍ୟ ଗୋଟେ ଜବରଦସ୍ତ ଟ୍ରିକ୍ ରହିଛି। ଆପଣମାନେ ଜାଣିଲେ କେବେ ଏମିତିଆ ପ୍ରଶ୍ନ ଭୁଲ ହେବନି ଏବଂ କମ୍ ସମୟ ମଧ୍ୟରେ ତା'ର ଉତ୍ତର ବାହାରିବ। 15 ଜଣ 15 ଦିନରେ 45ଟି ଚିତ୍ର କରନ୍ତି। 5 ଜଣ 5 ଦିନରେ କେତୋଟି ଚିତ୍ର କରିବେ? ଦେଖନ୍ତୁ, 15 ଜଣ 15 ଦିନରେ 45 କରନ୍ତି, 5 ଜଣ 5 ତଲେ ଯେଉଁ 5 ଜଣ 5 ଦିନରେ କରନ୍ତି, ତାକୁ ଆପଣମାନେ ଉପରେ ଲେଖିବେ। ଏମିତି ଲେଖିବେ, 5 ଜଣ 5 ଦିନରେ କରନ୍ତି, 5 ଗୁଣ 5 ଲେଖିବେ, ବିଭକ୍ତକ ଚିହ୍ନ ଦେବେ। ପ୍ରଥମେ ଦେଇଥିଲା କେତେ? 15 ଜଣ 15 ଦିନରେ, ତାକୁ ତଲେ ଲେଖିବେ 15 ଗୁଣନ 15, ଯେକୌଣସି ସଂଖ୍ୟା ଦେଇଥାଉ। ଠିକ୍ ଅଛି। ଗୁଣନ ଯେତୋଟି କାମ ଦେଇଛି, କେତୋଟି ନା 45ଟି ଚିତ୍ର କରିବେ, ଏଠି 45 ଲେଖିବେ। କ'ଣ କଲେ? ପରେ ଯେଉଁ ସଂଖ୍ୟା ଦେଇଥିବ ସେ ଦୁଇ ସଂଖ୍ୟାକୁ ଉପରେ ଲେଖିବେ ଏବଂ ପ୍ରଥମେ ଯେଉଁଟା ଦେଇଥିବ ସେ ଦୁଇଟାକୁ ତଲେ ଲେଖିବେ ଏବଂ ଯେତୋଟି କାମ କରିପାରିବେ, ଯେତୋଟି ମସିଣା ବୁଣି ପାରିବେ, ସେସବୁ ଯେତିକି ଦେଇଥିବ ତାକୁ ଏଠି ଗୁଣନ କରିବେ। ବର୍ତ୍ତମାନ କାଟି ଦିଅନ୍ତୁ, 15 15 ତିରି 45। ପୁଣି 5ରେ କାଟି ଦିଅନ୍ତୁ, 5 ତିରି 15। ପୁଣି 3 ଆଉ 3କୁ କାଟି ଦିଅନ୍ତୁ, ସମାନ ଉତ୍ତର ହେଇଗଲା କେତେ? 5। ଏଣୁ ସେମାନେ 5ଟି ଚିତ୍ର କରିବେ। 5 ଜଣ 5 ଦିନରେ 5ଟି ଚିତ୍ର କରିବେ। ଏହା ଥିଲା ଆମର ସପ୍ତମ ଶ୍ରେଣୀର ଚଳନ ଓ ଐକିକ ଧାରା। ପରବର୍ତ୍ତୀ ଭିଡ଼ିଓରେ ଆମେ ସମୟ ଓ ଦୂରତା ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସପ୍ତମ ଶ୍ରେଣୀର ଅଧିକ ଭିଡ଼ିଓ ବନାଇବା ପାଇଁ ଆମେ ଉତ୍ସାହିତ ହେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।